ମୁଁ ସ୍ମୃତି। ମୟୂରଭଞ୍ଜଠାରେ କୁଡ଼ିମା ସେନା ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦର ପ୍ରଭାବରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଗାଡ଼ି ଚଳାଚଳ ଠପ୍ ହେବା ସହ ଦୋକାନ ବଜାର ଓ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।
ମୟୂରଭଞ୍ଜ ଜିଲ୍ଲା କୁଡ଼ୁମି ସେନା ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ ହୋଇଯାଇଛି। ବନ୍ଦର ପ୍ରଭାବରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିବା ବେଳେ 18 ନମ୍ବର, 49 ନମ୍ବର, 220 ନମ୍ବର ଜାତୀୟ ରାଜପଥକୁ ସେନା ପକ୍ଷରୁ ଅବରୋଧ କରାଯାଇଥିବାରୁ ଅନ୍ତରାଜ୍ୟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। କୁଡ଼ୁମି ସେନା ପକ୍ଷରୁ ପୂର୍ବରୁ ଉପସ୍ଥିତ ଦାବିକୁ ସରକାର ବିଚାରକୁ ନେବା ବଦଳରେ ନୀରବଦ୍ରଷ୍ଟା ହୋଇ ଆସିଥିବାରୁ ପୂର୍ବ ଘୋଷଣା ଅନୁଯାୟୀ ରାଜରାସ୍ତାକୁ ଓହ୍ଲାଇ ବନ୍ଦ ପାଳନ କରିଛନ୍ତି। ତେବେ କୁଡ଼ୁମି ସମ୍ପ୍ରଦାୟ ପୂର୍ବରୁ ଏସ୍ଟି ତାଲିକାଭୁକ୍ତ ହୋଇ ବିଭିନ୍ନ ସରକାରୀ ଯୋଜନାର ସୁବିଧା ସୁଯୋଗ ପାଇ ଆସୁଥିବା ବେଳେ କୌଣସି କାରଣରୁ ସରକାର କୁଡ଼ୁମି ସମ୍ପ୍ରଦାୟକୁ ଏସ୍ଟି ତାଲିକାରୁ ବାଦ୍ ଦେଇଥିବା ଫଳରେ ବିଭିନ୍ନ ମଞ୍ଚରେ କୁଡ଼ୁମି ସମ୍ପ୍ରଦାୟ ପକ୍ଷରୁ ବିରୋଧ କରାଯାଇ ପୁନଃବିଚାର ପାଇଁ ଓ ପ୍ରଚଳିତ ମାତୃଭାଷା କୁଡ଼ୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଦାବି କରି 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଅନ୍ୟପଟେ ସମୟ ଅତିକ୍ରାନ୍ତ କରିଥିଲେ ମଧ୍ୟ କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନଥିବା ସହ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଜାରି ରହିଥିବା ବେଳେ ବନ୍ଦ ସମୟରେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯିବା ସହ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ report, star Odisha news.
Odisha union of ଜର୍ଣ୍ଣାଲିଷ୍ଟର ପଞ୍ଚମ ଏକ୍ଜିକ୍ୟୁଟିଭ ବଡି କେନ୍ଦୁଝର ଉତ୍ସବ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀଙ୍କ ସହ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପଞ୍ଚମ ଏକ୍ଜିକ୍ୟୁଟିଭ ବଡି କେନ୍ଦୁଝର ଉତ୍ସବ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଉପସ୍ଥିତ ଥିଲାବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଓ ସରକାରଙ୍କ ସାମ୍ବାଦିକମାନଙ୍କୁ ଅଣଦେଖା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି ଅଶୋକ ନନ୍ଦ ଏବଂ ରାଜ୍ୟ ସମ୍ପାଦକ ପ୍ରସନ୍ନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ସମ୍ମୁଖରେ ସିପିଆଇଏମ୍ କଳାହାଣ୍ଡି ଜାଗ୍ରତ କମିଟି ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ବିଭିନ୍ନ ସମସ୍ୟା ନେଇ ବ୍ଲକ ଘେରାଉ କରିବା ସହ ମରାମପୁର ବିଡିଓଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ସମ୍ମୁଖରେ ସିପିଆଇଏମ୍ କଳାହାଣ୍ଡି ଜାଗ୍ରତ କମିଟି ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବ୍ଲକ ଘେରାଉ କରାଯାଇଛି। ତେବେ ଏହି ଆନ୍ଦୋଳନରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ମରାମପୁର ଚାରିଛକଠାରୁ ଏକ ବିରାଟ ରାଲିରେ ବାହାରି ସରକାରୀ ବିରୁଦ୍ଧ ସ୍ଲୋଗାନ ଦେଇ ନିଜ ମୌଳିକ ଅଧିକାର, ଜଙ୍ଗଲ ଜମିର ଦୀର୍ଘଦିନରୁ ବସବାସ କରୁଥିବା ଆଦିମ ଅଧିବାସୀମାନେ ଜମିପଟା, ରାସ୍ତା, ପାନୀୟ ଜଳ ଓ ସରକାରୀ ସୁବିଧା ପାଇବାରେ ବଞ୍ଚିତ ହେଉଥିବା ଦର୍ଶାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସି ମରାମପୁର ବିଡିଓଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିରନ୍ତର ସ୍ୱାସ୍ଥ୍ୟ ସେବା ପ୍ରଦାନ ଦିଗରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କରୁଛି ଯୋଜନା ପରେ ଯୋଜନା। ସେପଟେ କଟକ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଘୋର ଅନିୟମିତତା। ଆବଶ୍ୟକ ଡାକ୍ତର ଅଭାବରୁ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର।
କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଘୋର ଅନିୟମିତତା। ତେବେ ନିଶ୍ଚିନ୍ତ କୋଇଲି, ମାହାଙ୍ଗା, କିଶନନଗର, ସାଲେପୁର ବ୍ଲକ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ପ୍ରତ୍ୟେକ ଦିନ 250ରୁ ଉର୍ଦ୍ଧ୍ୱ ରୋଗୀ ବହିର୍ବିଭାଗରେ ଚିକିତ୍ସା ପାଇଁ ଆସୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଛି ମେଡିକାଲ ଅଫିସର, ସ୍ତ୍ରୀ ପ୍ରସୂତି ବିଭାଗ, ମେଡିସିନ ସର୍ଜରୀ ବିଭାଗ ଓ ସହକାରୀ ସର୍ଜନ ଡାକ୍ତର ପଦବୀ ପ୍ରମୁଖ। ତେବେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଓ 2 ଜଣ ମେଡିସିନ ବିଭାଗଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସେପଟେ ସରକାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ପ୍ରସୂତି କରାଇବା ପାଇଁ କହୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗତ 24 ମାର୍ଚ୍ଚରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡ୍ରଗ୍ ୱେୟାର ହାଉସ୍, ଡାକ୍ତରଙ୍କ କ୍ୱାର୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ ମଧ୍ୟ ପ୍ରସ୍ତାବିତ ଗୃହ ନିର୍ମାଣ କରିଥିବା ଠିକା ସଂସ୍ଥାର ବିଲ୍ ବାକି ଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଘରକୁ ହସ୍ତାନ୍ତର କରିବା ପରିବର୍ତ୍ତେ ତାଲା ପକାଇ ରଖିଥିବା ସୂଚନା ମିଳିଛି।
ନିଜ ଅନୁଭୂତିରେ ଖାଲି କହିବି, ସରକାର ତୁରନ୍ତ ପୋଷ୍ଟିଂ ଦେବା ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଯେହେତୁ ଗାଇନିକ୍ ସ୍ପେଶାଲିଷ୍ଟ ଅତି ଜରୁରୀ, ଏଠି ରହିବା ଦରକାର ଏବଂ ସ୍ତ୍ରୀ ପ୍ରସୂତି ବିଭାଗ ଅତି ନିହାତି ଜରୁରୀ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ। ଅତି ଶୀଘ୍ର ତାହା ସମାଧାନ ହେବା ଦରକାର। ପୋଷ୍ଟିଂ ଯେତେ ଶୀଘ୍ର ହେବ, ଲୋକମାନଙ୍କର ଅସୁବିଧା ଦୂର ହେବ। ଖାଲି ଗାଇନିକ୍ ସ୍ପେଶାଲିଷ୍ଟ ନୁହନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ମଧ୍ୟ, ସ୍ପେଶାଲିଷ୍ଟ ପୋଷ୍ଟ ଭେକେଣ୍ଟ ଅଛି, ପ୍ଲସ୍ MO IC post ମଧ୍ୟ ଭେକେଣ୍ଟ ରହିଛି। ଏଇସବୁ ଡାକ୍ତର ପଦବୀ ଖାଲି ପଡ଼ିଥିବା ସ୍ଥଳେ ଚିକିତ୍ସା ସମସ୍ତଙ୍କୁ ସମାନ ଭାବରେ ବା ଅତି ଭଲ ଭାବରେ ଚିକିତ୍ସା ଦେବା ସହଜ ହୋଇପାରୁନି। ବହୁତ କଷ୍ଟ କରିବାକୁ ପଡ଼ୁଛି, ଦିନ ରାତି ମଧ୍ୟ ଡ୍ୟୁଟି କରିବାକୁ ପଡ଼ୁଛି। ତେଣୁ ଜଣେ ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା ଏତେ ବଡ଼ ହସ୍ପିଟାଲ ସମ୍ଭାଳିବା ଆଉ ଯେଉଁଭଳି ଭାବରେ ସୁନ୍ଦର ଭାବରେ ସିଷ୍ଟମେଟିକ୍ ଭାବରେ ରୋଗୀ ସେବା ଆମେ ଦେଇପାରିଥାନ୍ତୁ ବେଶୀ ଡାକ୍ତର ଥିଲେ, ବର୍ତ୍ତମାନ ମାତ୍ର ଅଳ୍ପ ସଂଖ୍ୟକ ଡାକ୍ତର ଅଛନ୍ତି। ତାଙ୍କ ଦ୍ୱାରା ଆମେ ବିଭାଗ ବିଭାଜିତ କରି ସବୁ ରୋଗୀଙ୍କୁ ଚିକିତ୍ସା କରାହେଉଛି। ସମାନ ଭାବରେ ସମସ୍ତଙ୍କୁ ସୁବିଧା ଦିଆଯାଇପାରୁନାହିଁ। ସ୍ତ୍ରୀ ଓ ପ୍ରସୂତି ବିଭାଗ ଖାଲି ରହିଛି, ପ୍ଲସ୍ ସର୍ଜରୀ ସ୍ପେଶାଲିଷ୍ଟ ବିଭାଗ ଖାଲି ରହିଛି ଏବଂ MO IC ବିଭାଗ ଖାଲି ରହିଛି ଏବଂ ତା ସହିତ ଆସିଷ୍ଟାଣ୍ଟ ସର୍ଜନ ଖାଲି ରହିଛି।
ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀର ଏହା ହେଉଛି ସ୍ଥିତି। ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ନେବ ଏହା ଉପରେ ପଦକ୍ଷେପ। ସାଲେପୁରରୁ ପ୍ରଣବ ବେହେରା, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟବର୍ତ୍ତୀ ଧାନଚଙ୍ଗଡ଼ା ମୌଜାଠାରେ କମେଇ ନଦୀର ମାଳବନ୍ଧକୁ କଣ୍ଟିଲୋ ଇରିଗେସନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟବର୍ତ୍ତୀ ଧାନଚାଙ୍ଗଡ଼ା ମୌଜାଠାରେ କମେଇ ନଦୀର ମାଳବନ୍ଧକୁ କଣ୍ଟିଲୋ ଇରିଗେସନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପଥର ପ୍ୟାକିଂ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନକୁ ଶୁଭ ଦେଇଥିଲେ ଖଣ୍ଡପଡ଼ାର ବିଧାୟକ ମାନ୍ୟବର ଅନୁଭବ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଶୁଭ ଦେଇ କହିଥିଲେ ଯେ ଏହା ମାଳବନ୍ଧକୁ ରକ୍ଷା କରିବା ସହ ବନ୍ୟା ସମୟରେ ଭୟ ଦୂରୀଭୂତ କରିପାରିବ। ତେବେ ଏହି ପଥର ପ୍ୟାକିଂ କାର୍ଯ୍ୟ ପାଇଁ ରାଜ୍ୟ ସରକାର 22,32,000 ଟଙ୍କା ଅଟକଳ କରିଛନ୍ତି ଏବଂ ଏହାର କାର୍ଯ୍ୟ ଚଳିତ ଜୁନ୍ ମାସ ସୁଦ୍ଧା ଶେଷ ହେବା ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକୁ କଣ୍ଟିଲୋ ଇରିଗେସନ ଜେଇ ଶ୍ରୀ ଦଳେଇ ତତ୍ତ୍ୱାବଧାନରେ ଶେଷ କରାଯିବା ନିମନ୍ତେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଏହି କାର୍ଯ୍ୟରେ ନିକଟବର୍ତ୍ତୀ ଗ୍ରାମ ଓ ଧାନଚାଙ୍ଗଡ଼ା ଗ୍ରାମର ଆଦିବାସୀମାନେ ଯୋଗ ଦେଇଥିଲେ। ତେବେ ଏହି ପଥର ପ୍ୟାକିଂ କାର୍ଯ୍ୟ ପ୍ରାୟ 150 ମିଟର ଭିତରେ ହେବା ନିମନ୍ତେ ସ୍ଥିର ହୋଇଛି। କଣ୍ଟିଲୋରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ଥାନା ଆଗରେ ଶୋଇ ରହିଛନ୍ତି କାର୍ଗିଲ ତୈଳ କମ୍ପାନୀର ଅବସରପ୍ରାପ୍ତ 152 ଜଣ ଶ୍ରମିକ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପାରାଦୀପ ଥାନା ଆଗରେ ଅଧିଆ ପଡ଼ିଲେ 152 ଜଣ ଶ୍ରମିକ। ଥାନା ଭିତର ମୁଖ୍ୟଦ୍ୱାର ସମ୍ମୁଖରେ ଶୋଇ ରହିଥିବା ବେଳେ କାର୍ଗିଲ ତୈଳ କମ୍ପାନୀର କାର୍ଯ୍ୟ କରି ଶ୍ରମିକମାନେ କମ୍ପାନୀ ବନ୍ଦ ହେବାରୁ ଅବସର ନେଇଥିଲେ। କିନ୍ତୁ କାର୍ଗିଲ ତୈଳ କମ୍ପାନୀକୁ ଆଦାନୀ ଗ୍ରୁପ କିଣିନେବା ପରେ ସେହି କମ୍ପାନୀ ସମ୍ମୁଖରେ ଦୀର୍ଘ ଏକ ମାସ ହେବ ନିଯୁକ୍ତି ଦାବି ନେଇ ଧାରଣା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରା ଦାବି କରାଯିବାରୁ ପାରାଦୀପ ଥାନା ଆଗରେ ଶୋଇ ରହିଛନ୍ତି ଉକ୍ତ କର୍ମଚାରୀ। ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଥିବା ଜଣାପଡ଼ିଛି। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ମୋଟ 5969 ଜଣ ପରୀକ୍ଷା ଦେଇଥିବା ବେଳେ 3541 ଜଣ ପାସ୍ କରିଥିବା ଜଣାପଡ଼ିଛି।
ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଆଜି ସକାଳ 9ଟା ସମୟରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଆନୁଷ୍ଠାନିକ ଭାବରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପରୀକ୍ଷା ଫଳ ଅନ୍ୟ ବର୍ଷ ଅପେକ୍ଷା ସେତେଟା ଭଲ ହୋଇନଥିବା ଦେଖିବାକୁ ମିଳିଛି। ତେବେ ସାରା ରାଜ୍ୟରେ 77.36% ରେଜଲ୍ଟ ହୋଇଥିବା ସମୟରେ ବାଲେଶ୍ୱର ଜିଲ୍ଲା 88.15% ରେଜଲ୍ଟ କରି ରାଜ୍ୟରେ ପ୍ରଥମରେ ଥିବାବେଳେ ମାଲକାନଗିରି ଜିଲ୍ଲା ମୋଟ 59.32% ରେଜଲ୍ଟ କରି ଶେଷରେ ରହିଛି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ 5969 ଶିକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 2428 ଫେଲ୍, 3541 ଜଣ ପାସ୍ କରିଥିବା ଜଣାପଡ଼ିଛି। ଏଥିମଧ୍ୟରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିମେଳାର ଛାତ୍ରୀ ପ୍ରିୟଦର୍ଶିନୀ ପାତ୍ର ମୋଟ 544, 90% ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅଙ୍କିତା ମିଶ୍ର 541 ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମାଲକାନଗିରି ଜିଲ୍ଲା ସର୍ବଦା ରାଜ୍ୟରେ ଶେଷ ସ୍ଥାନ ଅଧିକାର କରୁଛି। ତେବେ ଏଠି ଭୁଲ କାହାର, ଶିକ୍ଷକଙ୍କର ନା ପିଲାଙ୍କର?
ଡିଷ୍ଟ୍ରିକ୍ଟରେ ଟପର ହେଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି ଯେ ଝିଅ ଯେଉଁ ପରିଶ୍ରମ କରିଛି, ଆଜି ତା ଫଳ ପାଇଛି। ମୁଁ ବହୁତ ଖୁସି ଓ ଆନନ୍ଦିତ ଅଛି। ସନ୍ତୁଷ୍ଟ ତ ଆହୁରି କିଛି ଆଶା ଥିଲା, କିନ୍ତୁ ତାହା ମିଳିନି ବୋଲି ଟିକେ ଦୁଃଖିତ ଅଛି। କିନ୍ତୁ ତଥାପି ଯାହା ଡିଷ୍ଟ୍ରିକ୍ଟରେ ଟପର ଅଛି, ସେଥିପାଇଁ ଖୁସିଟା ଟିକେ ଅଧିକା। ଆଗକୁ ଆଶା ରଖିଛି ଯେ ଝିଅ ଯେଉଁଟା ଚାହୁଁଛି ମୁଁ ସେୟା କରିବି। ଆଉ ସେ କେମିତି ଆମର ଏ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ କେମିତି ସେବା କରି ଦେଶର ଗୋଟେ ନାଁ ରଖିବ ବୋଲି ମୁଁ ସେଇଟା ଆଶା କରୁଛି।
ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୋଲସରା ମୁଖ୍ୟ ରାସ୍ତା ପାଖରେ ନାଗରିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଜୁନର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୋଲସରା ମୁଖ୍ୟ ରାସ୍ତା ପାର୍ଶ୍ୱରେ ନାଗରିକ ସୁରକ୍ଷା ଓ ଅଧିକାରୀ ମଞ୍ଚ ପକ୍ଷରୁ ଏକ ଜଳଛତ୍ର ଆରମ୍ଭ କରାଯାଇଛି। ତେବେ ପଥଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ସୂର୍ଯ୍ୟନାରାୟଣ ବଡୁ, କୃଷ୍ଣଚନ୍ଦ୍ର ପଲେଇ, ବେଗୁନିଆପଡ଼ା ଆବାହକ ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ସହ କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।